ଏଇ ଯେଉଁ କରୁଣା ଉପନ୍ୟାସଟି, ଏଥିରେ ମୂଳ ଚରିତ୍ରଟି ହେଉଛି ଗୋଟେ ଅସହାୟ ମହିଳା। ସେ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି, କିନ୍ତୁ ପରିସ୍ଥିତିରେ ପଡ଼ି ଆସି ଏଠି ସଫେଇ କର୍ମଚାରୀ ହେଇଛି ଏବଂ ସଫେଇ କର୍ମଚାରୀ ହେଇଥିଲେ ମଧ୍ୟ ବହୁତ ଦୁଃଖ ଭୋଗିଛି। କିନ୍ତୁ ସେଇ ସମୟରେ ଜଣେ ଭଦ୍ର ବ୍ୟକ୍ତି ଏବଂ ତାଙ୍କ ସହଧର୍ମିଣୀ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଏବଂ ସେଇ ସାହାଯ୍ୟ ଫଳରେ ସେ ପୁଣି ଥରେ ତା'ର ଯେଉଁ ଅତୀତର ଜୀବନ ଯେମିତି ସତେ ଫେରି ପାଇଛି। ତା'ର ଯାହାକୁ ସେ ଭଲ ପାଉଥିଲା ତାକୁ ପୁଣି ବାହା ହେଇଛି। ତାର ଯେଉଁ ପିଲାଟି ପାଠ ପଢ଼ିଛି ଏବଂ ପାଠ ପଢ଼ିକିରି ସେ IAS ହେଇଛି। ଏବଂ ଏମିତି ସମୟ ଆସିଛି, ଯେଉଁମାନେ ତାକୁ ସାହାଯ୍ୟ କରିଥିଲେ, ସେଇ ବୃଦ୍ଧ ବୃଦ୍ଧା ଯେତେବେଳେ ସେ ହେଇଯାଇଛନ୍ତି, ରହିଛନ୍ତି ଯାଇକି ବୃଦ୍ଧାଶ୍ରମରେ, ସେ ପୁଣି ପରିବର୍ତ୍ତିତ ହେଇଛି ସମୟ ଏବଂ କରୁଣାର ପୁଅ ଯିଏ ଅରୁଣ, ସିଏ ତାଙ୍କୁ ଆସିକି ଗୋଟେ ପ୍ରକାର ଉଦ୍ଧାର କରିଛି ସେଥିରୁ। ତାଙ୍କ ଘର ବିକ୍ରି ହେଇଯାଇଥିଲା, ତାକୁ ମଧ୍ୟ ସେଥିରୁ ସେ ଉଦ୍ଧାର କରିଛି। ତେଣୁ ଗୋଟେ ବଡ଼ ବାର୍ତ୍ତା ହେଉଛି ଯେ ଆମେ ଯଦି ଅନ୍ୟକୁ ଅସହାୟତା ତାର ଅସହାୟ ସମୟରେ ସାହାଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ପ୍ରତି କିଛି ନା କିଛି ସହାୟତା କେଉଁଠୁ ନା କେଉଁଠୁ ଆସିବ। ତେଣୁ ଯୁବପିଢ଼ି ବୁଝିବା ଦରକାର ଯେ ଆମେ କେବଳ ନିଜ ପାଇଁ ବଞ୍ଚିବାନି, ଆମେ ଆମ ପରିସରକୁ ନେଇକି ବଞ୍ଚିବା ଏବଂ ଯେଉଁମାନେ ସମାଜରେ ଅସହାୟ ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସହାୟତା ଯୋଗାଇ ଦେବା।
ଏଇ ବର୍ତ୍ତମାନ ଏଇ କରୁଣା ଉପନ୍ୟାସଟା ଅନଲାଇନ୍ ହେଇନି, ଅଫଲାଇନ୍ ହିଁ ଉପଲବ୍ଧ ଅଛି।
ନା, ଏଇଟା ଆମାଜନରେ?
ହଁ, ପରେ ଆମେ ତାକୁ ଅନଲାଇନ୍ କରିବୁ। ଆଉ କରୁଣା କାହିଁକି ପଢ଼ିବେ, ତା ପୁରା କରୁଣା ପଢ଼ିଲେ ଜାଣିପାରିବେ ଯେ ଆମ ସମାଜରେ ଆଜି ପରିସ୍ଥିତି କେମିତି ମାନେ କଷ୍ଟପ୍ରଦ ହେଇଯାଉଛି ଲୋକଙ୍କର ଜୀବନ। ତାକୁ ଯେଉଁ ଗୋଟେ ମହିଳା ସଫେଇ କର୍ମଚାରୀ ଅଛି, ସେଇଟା ଆପଣ ବହୁତ ବାଧା ବିଘ୍ନରେ ମଧ୍ୟ ସେ ଗତି କରିକି ମଧ୍ୟ ବହୁତ ଆଗକୁ ଯାଇଛି, ମାନେ କେବେ ହାର ମାନି ନାହିଁ। ତେଣୁ ଆପଣ ପଢ଼ିଲେ ବହୁତ ଭଲ ଲାଗିବ।
ସାର୍, ଏ ଯେଉଁ ପୁସ୍ତକଟି ଦୁଇଟି ଭାଷାରେ ପ୍ରକାଶିତ ହେବାର କ'ଣ ସାର୍ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି, କାରଣ?
ଲକ୍ଷ୍ୟ ଦେଖନ୍ତୁ, ପାଠକମାନେ ଖାଲି ଏଇଠି ଭୁବନେଶ୍ୱରରେ ଖାଲି ତ ଓଡ଼ିଆ ପାଠକ ନୁହନ୍ତି, ହିନ୍ଦୀ ପାଠକମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର କେତେଜଣ ଆମର ବନ୍ଧୁମାନଙ୍କର ରିକ୍ୱେଷ୍ଟରେ ମୁଁ ନିଜେ ଅନୁବାଦ କରିଛି ତାକୁ।
ସାହିତ୍ୟର ପ୍ରଭାବ ବହୁତ ଭାବରେ ରହିଥାଏ ସମାଜ ଉପରେ। ଏମ୍.ପି. ସିଂଙ୍କର ଏ ଯେଉଁ ଲେଖାଟି, ନାଁଟି ତା'ର କରୁଣା। କରୁଣା ଗୋଟିଏ ଶବ୍ଦ ଯାହା ଜୀବନକୁ ଗତିଶୀଳ କରେ ଭଲ ଭାବରେ। ତେଣୁ ଲୋକମାନେ ଏଥିରୁ ନିଶ୍ଚିତ ଭାବରେ କରୁଣାର ପ୍ରକୃତ ସଂଜ୍ଞା ମଧ୍ୟ ପାଇବେ, ଯାହା ଆଜି ପାଇଁ ଦରକାର। ଆଉ ଏଇଟା କରୋନା ସମୟରେ ହେଇଛି, ତା'ର ପୁସ୍ତକର କଭରଟି କହୁଛି। ଆଉ ବର୍ତ୍ତମାନ ଯେମିତି ମୁଁ ଦେଖିଲି, ଟିକିଏ ତା'ର ପଢ଼ିକିରି ଏଥିରୁ ବୁଝିପାରିଲି ଯେ ସେ ସବୁଦିନ କରୋନା ସମୟରେ ଦେଖୁଥିଲେ ଝିଅଟିଏ ଝାଡ଼ୁ କରୁଛି, ତା ପାଖରେ ସାନ ପିଲାଟିଏ ଅଛି। ତା'ର ବ୍ୟକ୍ତିଗତ ଜୀବନ ଭିତରେ ସେ ଜାଣିଲେ, ତା'ର କରୁଣ କାହାଣୀ ମଧ୍ୟ ଜାଣିଲେ। ସେ କିନ୍ତୁ ଦୁଃଖରେ ରହି ମଧ୍ୟ ଏଭଳି ସେବା କାର୍ଯ୍ୟ କରିପାରିଲା। ତେଣୁ ଏଇଭଳି ଉପନ୍ୟାସ ନିଶ୍ଚିତ ଭାବରେ ସମାଜକୁ ଭଲ ଶିକ୍ଷା ପ୍ରଦାନ କରେ ଏବଂ ସୁନ୍ଦର ବାର୍ତ୍ତା ଦେଇଥାଏ। ଆଉ ଏମ୍.ପି. ସିଂଙ୍କରକୁ ମୋର ଅନେକ ଶୁଭେଚ୍ଛା ଯେ ଗୋଟେ ହିନ୍ଦୀ ଭାଷାରେ, ଗୋଟେ ଓଡ଼ିଆ ଭାଷାରେ। ଆଉ ମୂଳ କଥା ହେଲା, ସେ ଓଡ଼ିଆ ଲୋକ ନୁହେଁ, ପାଟନାରୁ ଆସି ତାଙ୍କ ଭାଷା ହେଲା ହିନ୍ଦୀ, କିନ୍ତୁ ପ୍ରଥମେ ଓଡ଼ିଶାରେ ଯେହେତୁ ଚାକିରି କଲେ, ଓଡ଼ିଆକୁ ଭଲ ପାଇଲେ, ସେ ଭାଷା ଶିଖି ପ୍ରଥମ ନଭେଲଟି ସେ ଆଗ ଲେଖିଲେ ଓଡ଼ିଆରେ, ତାପରେ ନିଜ ଭାଷାରେ ଅନୁବାଦ କଲେ। ତେଣୁ ଏଇଟା ଗୋଟେ ବହୁତ ସ୍ୱତନ୍ତ୍ର ଜିନିଷ ଭଳିଆ ହେଲା, ଭଲ ଲାଗିଲା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।